नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନଙ୍କର ବିଭିନ୍ନ ପ୍ରୟାସ। ଏବେ ପୌର ନିର୍ବାଚନ ଦିନକୁ ଦିନ ସରଗରମ ହେବାରେ ଲାଗିଥିବା ବେଳେ ତାଳଚେର ପୌର ପରିଷଦର ବିଭିନ୍ନ ୱାର୍ଡ଼ରେ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ମୁଦ୍ଦା ନେଇ ଏହି ନିର୍ବାଚନକୁ ଓହ୍ଲାଇଛନ୍ତି। କିଏ ପାଣି ସମସ୍ୟା ତ କିଏ ରାସ୍ତା, କିଏ ପରିବେଶ ସମସ୍ୟା ତ ଭୋଟରମାନଙ୍କ ପାଖରେ ଘର ସମସ୍ୟା, ଏହାକୁ ନେଇ ଭୋଟରମାନଙ୍କ ପାଖରେ ଉପସ୍ଥିତ ହେଉଛନ୍ତି। ଏହିପରି 13 ନମ୍ବର ୱାର୍ଡ଼ର ବସ୍ତି ବାସିନ୍ଦାଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଲକ୍ଷ୍ୟ ରୂପଶ୍ରୀ ସ୍ୱାଇଁଙ୍କୁ ବିଜୁ ଜନତା ଦଳ ତରଫରୁ କାଉନସିଲର ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛନ୍ତି। ସେ ଜଣେ ସମାଜସେବୀ ଓ ପରୋପକାରୀ ଭାବେ ଜଣାଶୁଣା। ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତ ଦୁଃଖ ସୁଖର ସାଥୀ ହେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ରୂପଶ୍ରୀ ମ୍ୟାଡ଼ାମକୁ ନିହାତି ତ ସପୋର୍ଟ କରିବି, ଯେହେତୁ ସେ ସୁଖ ଦୁଃଖରେ ସମସ୍ତଙ୍କର ଭାଗି ହେଉଛନ୍ତି। ଆଜି ୱାର୍ଡ଼ର ଭଲ ହେଲା ମନ୍ଦ ହେଲା ସବୁ କାମରେ ସେ ଯୋଗ ଦେଉଛନ୍ତି, ତ ସମସ୍ତଙ୍କର ଭଲ ମନ୍ଦ ସବୁ ବୁଝୁଛନ୍ତି। ତ ଆଗକୁ ବି ସେ ଠିଆ ହେଲେ ନିହାତି ସେଇଟା କରିବେ ବୋଲି ମୁଁ ଆଶା ରଖିଛି, ତ ସେଇଟା ବି କରିବେ ବୋଲି ମୁଁ ଭାବୁଛି। ୱାର୍ଡ଼ବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ରୂପଶ୍ରୀ ମାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ
ଆଉ ଜାଣିବି 13,000।
ये क्या है?
13 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ। ମୋତେ ବିଜୁ ଜନତା ଦଳ ତରଫରୁ ଟିକେ ନିର୍ବାଚନ ଲଢ଼ୁଛି। ଆମ ୱାର୍ଡ଼ର ରାସ୍ତା, ଡ୍ରେନ୍, ଲାଇଟ୍ ଆଉ ଶିକ୍ଷାଗତ ପରିମଳ ଯୋଜନାର ଯେତେ ସରକାର ଯୋଜନା ଅଛି, ସବୁ ମୁଁ କାଉନସିଲର ୱାର୍ଡ଼ବାସୀଙ୍କ ପାଇଁ କାମ କାର୍ଯ୍ୟକର୍ତ୍ତା କରିକିନା ଦେଖେଇ ହାତ ଯୋଡ଼ିନା। ମୋର ମା, ମାଉସୀ, ଗୁରୁଜନ ଓ ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
13 ନମ୍ବର ୱାର୍ଡ଼ରୁ ମୁଁ ଜଣେ ପ୍ରାର୍ଥୀର ସମର୍ଥକ। ରୂପଶ୍ରୀ ସ୍ୱାଇଁ ଆମର ଆଜିର ନୁହେଁ, ଦୀର୍ଘ 5-10 ବର୍ଷ ହେବ ସମସ୍ତଙ୍କ ସୁଖ ଦୁଃଖରେ, ଭଲ ମନ୍ଦରେ, ସବୁକିଛି ଜାଗାରେ ସେ ଯାଇକି ସବୁ ଜାଗାରେ ଠିଆ ହୁଅନ୍ତି।
ଅନୁଗୁଳରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।